ବୈପାରିଗୁଡା ବ୍ଲକର ନେତାଜୀ ଯୁବକ ସଂଘ ପକ୍ଷରୁ ବ୍ଲକସ୍ତରୀୟ କ୍ରୀଡ଼ା ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଓ ନେତାଜୀ ଯୁବକ ସଂଘ ପକ୍ଷରୁ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବୈପାରିଗୁଡା ସରପଞ୍ଚ ଭାଗୀରଥୀ ମୁଞ୍ଜିଆ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଯୁଗ୍ମ ସମ୍ପାଦକ ରବି ନାୟକ ଉପସ୍ଥିତ ଥିଲେ। ବୈପାରିଗୁଡା ବ୍ଲକର ସମସ୍ତ ଯୁବକ ସଂଘର ସଦସ୍ୟମାନଙ୍କ ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଦୌଡ଼, କବାଡ଼ି, ଭଲିବଲ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଭିନ୍ନ ଖେଳ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଯୁବକ ସଂଘର ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ମୁଁ ଭୀମସେନ ହରିଜନ, ନେତାଜୀ ଯୁବକ ସଂଘର ସଭାପତି। ଆଜି ବୈପାରିଗୁଡ଼ା ହାଇସ୍କୁଲ ଫିଲ୍ଡରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କରିଥିଲୁ, ଯାହାଦ୍ୱାରା କି ଆମର ଭଲିବଲ ପ୍ରତିଯୋଗିତା ପ୍ରତ୍ୟେକ କ୍ଲବମାନଙ୍କୁ ନେଇକି ଗଠନ କରାଯାଇଥିଲା। ସେଠିରେ 8 ଜଣ ଟିମ୍ ଭାଗ ନେଇଥିଲେ। ତାପରେ ଆମର ରାମଗିରି ଟିମ୍ ୱିନର ହେଇଛନ୍ତି ଆଉ ଗଡ଼ଗୁଡ଼ା ଟିମ୍ ରନର ଅପ୍ ହେଇଛନ୍ତି। ଆଉ ବ୍ୟାଡ଼ମିଣ୍ଟନ ଖେଳ କରାଯାଇଥିଲା, 100 ମିଟର ରନିଂ କରାଯାଇଥିଲା, ତା ସହିତ କବାଡ଼ି ଖେଳ ହେଇଯାଇଥିଲା, ଆଉ ଦଉଡ଼ି ଟଣା ଖେଳ ଝିଅମାନଙ୍କୁ ନେଇ କରାଯାଇଥିଲା, +3 ଆଉ +2 ଝିଅମାନଙ୍କୁ, ଆଉ କବାଡ଼ି ଖେଳ ବି +2 ଆଉ +2 ଝିଅମାନଙ୍କୁ କରାଯାଇଥିଲା।
ଖାଲି ଏଇ ବର୍ଷ କରୁଛ ନା ପ୍ରତିବର୍ଷ କରିବ ବୋଲି କ'ଣ ଧାର୍ଯ୍ୟ କ'ଣ ରଖିଛ କି?
ହଁ, ଏଠି ତ ଆମେ ପ୍ରଥମ ଥର କରି ଏ ବର୍ଷ କରୁଛୁ ବ୍ଲକ ଲେଭେଲରେ। ଆଗାମୀ ଥରକୁ ମଧ୍ୟ ଆମେ ଭଲ ଭାବରେ କରିବୁ ବୋଲିକିନା, ବଡ଼ ଆୟୋଜନ କରିବୁ ବୋଲି ଆଶା ରଖିଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରବି ନାୟକ, ମୁଁ ଷ୍ଟେଟ୍ ଆଥଲେଟିକ୍ସ ଜଏଣ୍ଟ ସେକ୍ରେଟାରୀ ଅଛି, ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ କଲେ ପିଲାମାନେ ଆଗକୁ ଗ୍ରୋଥ୍ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ପୁରା ଜିଲ୍ଲା ସାରା ବୁଲୁଛୁ। ଯେଉଁଠି ଆମେ ମାନେ ଭଲ ସ୍ପୋର୍ଟସମ୍ୟାନ୍, ଭଲ ଭଲ ଖେଳାଳି, ସେ ଆଥଲେଟିକ୍ସରେ ବି ହଉ, କ୍ରିକେଟରେ ବି ହଉ, ଭଲିବଲ ବି ହଉ, ଫୁଟବଲ ବି ହଉ, କି ସେ ଦୌଡ଼ି ଦୌଡ଼ ଟଣା ବି ଖେଳ ବି ହଉ, ଯେଉଁଟା ଅଛି ଆମେ ତାକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ନେଇପାରିବୁ ଏବଂ ଆମେ ଉତ୍ସାହିତ କରିବୁ ସମସ୍ତଙ୍କୁ। ଯେଉଁ ଖେଳାଳିମାନେ ଭଲ ଖେଳୁଛନ୍ତି ସେମାନଙ୍କୁ ଆମେ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଖେଳ କରୁଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିକି ଯେଉଁମାନେ ଏଠି ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଆମେ ଜିଲ୍ଲା ସ୍ତରକୁ ନେବାର ବ୍ୟବସ୍ଥା ମଧ୍ୟ କରିବୁ ଏବଂ ତାଙ୍କୁ ମାନେ ପ୍ରାଇଜ୍ ଆକାରରେ ହଉ କିମ୍ବା ନହେଲେ ଯେକୌଣସି ପ୍ରକାର ବି ଆମେ ସେମାନଙ୍କୁ ଉତ୍ସାହିତ କରିବୁ ରାଜ୍ୟସ୍ତରରୁ ନେବା ପାଇଁ। ରାଜ୍ୟସ୍ତର ଯଦି ଭଲ ସେମାନେ ଖେଳିବେ, ତାଙ୍କୁ ଆମେ ନ୍ୟାସନାଲ୍ ସ୍ତରକୁ ଯିବାର ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଆମେ ମାନେ କର୍ମକର୍ତ୍ତା ରହି ତେଣୁ ଆମେ ସେ ସୁବିଧା ସମସ୍ତଙ୍କୁ ଦେଇପାରିବୁ ଆମେ।
ସାର୍, ଆପଣଙ୍କର ପରିଚୟ?
ପି ରମେଶ ପାତ୍ର, ଜଏଣ୍ଟ ନେତାଜୀ ଯୁବକ ସଂଘ କେନ୍ଦ୍ର ତରଫରୁ ବୈପଡ଼ା ବ୍ଲକରେ ଆଥଲେଟିକ୍ ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ ସମସ୍ତ ବ୍ଲକର ଯୁବକମାନଙ୍କ ଦ୍ୱାରା ଏବଂ ସମସ୍ତ କଲେଜର ପ୍ରତିଯୋଗିତା ଦ୍ୱାରା ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବହୁତ ସୁନ୍ଦର ଭାବେ ପିଲାମାନେ ପ୍ରଦର୍ଶନ କରିଥିଲେ ଏବଂ ଆଗାମୀ ଦିନରେ ନେତାଜୀ ଯୁବକ ସଂଘ ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକାଲ କ୍ଲବ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହି ଯୁବକ ଖେଳାଳିମାନେ ଉତ୍ସାହର ସହିତ ଯୋଗ ଦେଇ ସାଫଲ୍ୟମଣ୍ଡିତ କରିଥିବାରୁ ଆମ ବୈପଡ଼ା ବ୍ଲକ ତରଫରୁ ଧନ୍ୟବାଦ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।